Good morning. ଆଉ ଯେତି ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ଦେଖୁନ୍, ସକାଲୁ ସକାଲୁ ମୁଇଁ କାଣା ପ୍ରିପାରେସନ୍ କରୁଛେଁ ଦେଖୁନ୍। ଆଜି ଦେଖୁନ୍, ଆମର୍ ଘରକେ ଗେଷ୍ଟ ଆସୁଛନ୍ ଆଉ ମୁଇଁ ସବୁ ଜିନିଷ୍ ନିଜେ ପ୍ରିପାରେସନ୍ କରିଛେଁ। ଦେଖୁନ୍, କିଏ କିଏ ଆଇଛନ୍ ଦେଖୁନ୍, ଆପଣମାନେ ଭିଡ଼ିଓରେ ଜାନି ପକାବେ। ଆଉ ସବୁ ପ୍ରିପାରେସନ୍ ମୁଇଁ ନିଜେ କରିଛେଁ ଆଉ ଭିଡ଼ିଓ ରେସିପିର ତ ଦେଖେଇ ନାଇଁ ପାରି। ଆଉ ଜଷ୍ଟ ଖାଲି ଖାନା ରେଡ଼ି ହେଲା ପରେ ଫଟୋ ମାନେ କରିଛେଁ କ୍ଲିକ୍। ଦେଖୁନ୍, ଏଇଟା ଆମ ଘରକେ ଗେଷ୍ଟ ଆଇଥିଲେ, ମୋର୍ ବାପାର ଦୁଇଟା ଭଉଣୀ ଆସିଥିଲେ, ମାନେ କି ମୋର୍ ଝିଅ ଦୁଇଟା ଆସିଥିଲେ। ଆଉ ଏଇଟା ଦେଖୁନ୍, ମୋର୍ ସାନ ଝିଅର ପୁଅ ଏଇଟା। ସମସ୍ତେ ଏଇଟା ବାହାରିଲା ବେଲେ ଭିଡ଼ିଓ ହେଇଛେ। ଦେଖୁନ୍, ଏଇଟା ମୋର୍ ବାପାର ଏଇଟା ନାନୀ ତାକର୍। ଆଉ ବାପାର ଗୁଟେ ଭଉଣୀ ଗୁଟେ ନାନୀ ଆସିଥିଲେ, ମୋର୍ ପିଉସୀ ଦୁଇଟା ଆସିଥିଲେ, ଦୁଇ ପିଉସା ଆଇଥିଲେ ଆଉ ତାକର୍ ମାନେ ପୁଅ ଦୁଇଟା ଆସିଥିଲେ। ଆଉ ସମସ୍ତେ ସେମାନେ ପହଞ୍ଚିଲେ। ବହୁତଟେ ବର୍ଷା ବର୍ଷି ହେଲା ବେଲେ ଲେଟ୍ରେ ବାହାରିଲେ, ସେଥିର୍ଲାଗି ମୁଇଁ କିଛି ଆଡ଼ଭାନ୍ସ ମାନେ କି ପ୍ରିପାରେସନ୍ କରି ନା ପାରିଥାଇ। ଭିଡ଼ିଓ ଆସ୍ଲା ବେଲେ ଭିଡ଼ିଓ କର୍ମି ଭାବୁଥିଲି, ବାକି ସବୁ ପ୍ରିପେୟାର କରି ନା ହେଲା। ଆଉ ବର୍ଷା ହେଇଗଲା, ଟିକେ ଲେଟ୍ରେ ଆସିଲେ ଆଉ 2 ଘଣ୍ଟା ରହିକରି ଲଞ୍ଚ ସାରିକରି ଟିକେ ବସିକରି ପଲେଇ ଗଲେ ସମସ୍ତେ। ଦେଖୁନ୍, ମୁଇଁ ଗୁଟେ ଗୁଟେ କରି ଭିଡ଼ିଓରେ ଚିହ୍ନେଇ ଦେମି। ଦେଖୁନ୍, ଯେନ୍ଟା ଦେଖିଲେ ଆପଣ ସେଟା ମୋର୍ 3 ନମ୍ବର ଝିଅ। ମାନେ ମୋର୍ ବାପା ଘରେ ପାଞ୍ଚଟା ଭାଇ ଭଉଣୀ, ବାପା ଗୁଟେ ପୁଅ, ବାପାର ତିନିଟା ନାନୀ ଆଉ ବାପାର ଗୁଟେ ଭଉଣୀ। ଦେଖୁନ୍, ଆଉ ଦେଖୁନ୍, ଏଇଟା ବାହାରି ଯାଇଥିଲେ ସମସ୍ତେ ବେଲେ ମୁଇଁ ଏଇଟା ବାଟକେ ଆସିଥିଲି ଦେଖୁନ୍ ଛାଡ଼ବାର୍ ଲାଗି ତାକୁ। ଆଉ ସେତେବେଲେ ଭିଡ଼ିଓ କରିଦେଇଛେଁ। ଆଉ ଇ ଭିଡ଼ିଓଟା ହେନ୍ତେ ସଡ଼ନ୍ ନ ହେଇଛେ ଏକା, ଆଉ କିଛି ମୁଇଁ ଏନ୍ତା ପ୍ରିପେୟାର ନାଇଁ ହେଇଥାଇ ଆଗରୁ। ଆଉ ଜଷ୍ଟ ଏନ୍ତା ଗୋଟେ ବାହାରି ଗଲା ବେଲେ ଦେଖିଲି ଆଉ କରିଦେଇଛେଁ। ଦେଖୁନ୍, ଏଇଟା ମୋର୍ ସାନ୍ ପିଉସୀ ସବୁଥିରୁ, ମାନେ କି ମୋର୍ ବାପାର ଭଉଣୀ ଏଇଟା ମୋର୍ ସାନ୍ ମାନେ କି ଝିଅ ଯେନ୍ଟା ସବୁଥିରୁ। ଆଉ ଦେଖୁନ୍, ଆଉ ପିଉସା ବି ଆସିଥିଲେ ଯେ ପିଉସା ଘରର୍ ସାଙ୍ଗେ ମୁଇଁ ଭିଡ଼ିଓ କରି ନା ପାରି, ସେମାନେ ଯାଇକିରି ଆଗରୁ ଗାଡ଼ିରେ ବସି ସାରିଥିଲେ ତ ବେଲେ ମୁଇଁ ନାଇଁ କରିପାରି ଗଲା ବେଲେ ନ। ଦେଖୁନ୍, ଏଇଟା ମୋର୍ ସାନ୍ ଝିଅ। ଏମାନେ ସିଂପାଲିରେ ରହେସନ୍, ଯେନ୍ ଅତାବିରା ପାଖେ ଅଛି ସିଂପାଲି, ହେନ ରହେସନ୍ ସେମାନେ। ତାକର୍ ଦୁଇଟା ପୁଅ, ଯେନ୍ ପୁଅକେ ଦେଖାଲି ସେଟା ତାକର୍ ସାନ୍ ପୁଅ ଥିଲା, ବଡ଼ଟା ନା ଆସିଥାଇ, ସେ ସାନ୍ଟା ଆସିଥିଲା ଖାଲି। ଆଉ ଦେଖୁନ୍, ଏଇଟା ମୋର୍ ସବୁଥିରୁ ବଡ଼୍ ଝିଅର ସାନ୍ ପୁଅ ଥିଲା। ଦେଖୁନ୍, ତାଙ୍କୁ ତ ଜାଣିଛନ୍ କିଏ ଯେ। ଆଉ ଦେଖୁନ୍, ଏଇଟା ମୋର୍ 3 ନମ୍ବର ଝିଅ, ଯେନ୍ଟା ଆଉ ଥରେ ଆଗରୁ ଭିଡ଼ିଓରେ ଦେଖାଲି ଆପଣମାନଙ୍କୁ। ଦୁଇ ଝିଅ ଅଛନ୍ ଦେଖୁନ୍ ସାଙ୍ଗେ। ଦେଖୁନ୍, ଦୁହି ଝିଅ, 2 ନମ୍ବରଟା ଆଉ 4 ନମ୍ବରଟା ଆସିଥିଲେ, ପହଲାଟା ନା ଆସି। ଇଟା ଦେଖୁନ୍, ମୋର୍ ଆଉ ଗୋଟେ ଝିଅର ପୁଅ, 2 ନମ୍ବର ଝିଅ, ଯେନ୍ଟା ଏ କିଛି ଦିନ ହଉଛେ ଖରାପ ହେଇଗଲେ। ଇଟା ଦେଖୁନ୍ ମୋର୍ ଦାଦା, ଇଟାକେ ତ ନାଇଁ ଦେଖିଥିବେ, ଏଇଟା ମୋର୍ ନିଜର ଦାଦା। ଏଇଟା ଦେଖି ଆପଣମାନେ ଅଧା ଜଣ ଜାନି ବି ଥିବେ। ଆଉ ଏଇଟା ସିଏ। ଆଉ ଦେଖୁନ୍, ଏଇଟା ଭିଡ଼ିଓରେ ମୁଇଁ କରୁଥିଲି ବେଲେ ସମସ୍ତେ ଆସୁଥିଲେ ଭିଡ଼ିଓରେ, ସମସ୍ତେ ବାଟେ ଠିଆ ହେଇଥିଲେ। ତାପରେ ଦେଖୁନ୍, ଲାଷ୍ଟରେ ଏଇଟା ସମସ୍ତେ ବାହାରି ଗଲେ ଯିବାର୍ ଲାଗି, ବସୁଥିଲେ ଗାଡ଼ିରେ। ଦେଖୁନ୍, ପିଉସା ମାନେ ଆଗରୁ ଯାଇକିରି ବସି ସାରିଥିଲେ ନ। ସିଆଡ଼େ ମୋର୍ ଶ୍ୱଶୁର ଅଛନ୍। ଆମେ ସମସ୍ତେ ଆମର୍ ଘରର୍, ମୋର୍ ଶାଶୁ ଶ୍ୱଶୁର, ମୋର୍ ଦେଢ଼ଶୁର, ମୋର୍ ଜେଠାନୀ, ଆମେ ଦୁଇ ଜଣ ସମସ୍ତେ ମାନେ ବାହାରି ଗଲେ ବେଲେ ଏମାନଙ୍କୁ ଛାଡ଼ବାର୍ ଲାଗି ଆମେ ବାହାରକେ ଆସିଥିଲେ ଦେଖୁନ୍। ଆଉ ଏମାନେ ବସି ପଲେଇ ଗଲେ ଯେ ପୁରା ଘର୍ ଚିନା ହେଇଗଲା। କିଛି କମ୍ ଟାଇମ୍ ଲାଗି ଆଏସନ୍ ଆଉ ପଲେଇ ଗଲେ ଗୁଟେ ଖରାପ ଲାଗ୍ସି। ବେଶୀ ବେଲ୍ ରହିଥିଲେ ଭେଲ୍ ଖରାପ ନାଇଁ ଲାଗିତା ବାଗିର୍ ଲାଗ୍ସି, ବାକି କିଏ ଜଣେ ଆସିଥିବେ ଆଉ ଯଦି ପଲେଇ ଗଲେ ବହୁତ ଖରାପ ଲାଗ୍ସି। ଆଉ ଇ ବର୍ଷା ଲାଗି ନା ତ ସେମାନେ ଜଲ୍ଦି ଆସିଥିତେ, ବେଶୀ ବେଲ୍ ରହିଥିତେ। ଆଉ ବେଶୀ ନା ରହି 2-3 ଘଣ୍ଟା ରହିକରି ପଲେଇ ଗଲେ। ଦେଖୁନ୍, ଇଟା ଆମେ ବାଟ ତକ୍ ଛାଡ଼ି ଯାଇଥିଲୁ। ଆଉ ସବୁ ରେସିପି ମାନେ ମୁଇଁ ବନେଇଥିଲି। ଆଉ ସେଦିନ କରେଣ୍ଟ ନାଇଁ ଥାଇ, ବହୁତ ହଇରାଣ ହେଇଥିଲି ପୁରା। ଆଉ ଗୁଟେ ମାନେ ରେସିପି ମାନେ ସବୁ ପୁରା ଗୁଟେ ଗୁଟେ ପରେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କଲି ତ ବୋଲେ ସେଥିର୍ ଲାଗି। ଦେଖୁନ୍, ଯଦି ଆଜିର ଇ ବ୍ଲଗ୍ଟା ଭଲ୍ ଲାଗଲା ଫ୍ରେଣ୍ଡସ୍ ମାନେ, ଆଜିର ଆମର୍ ଘରକେ ଯେନ୍ ଆଇସଛନ୍ ମୋର୍ ଝିଅମାନେ, ପିଉସା ମାନେ, ଯଦି ଇ ବ୍ଲଗ୍ଟା ଭଲ୍ ଲାଗିଛେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ ଅଛି, ଏଟାକେ ଦବେଇ ଦେବେ, ଯାହାର ଦ୍ୱାରା କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରବେ। ଠିକ୍ ଅଛେ friends, good night, take care, bye. ଆପଣମାନେ ଆପଣମାନଙ୍କର ଦେହର ଭଲସେ ଯତ୍ନ ନେବେ। ଠିକ୍ ଅଛି, ଫିର୍ ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସୁଛେଁ ଫ୍ରେଣ୍ଡ। ବାଏ।